ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି କି? ଯଦି ହଁ, ତାହେଲେ ଏବେଠାରୁ ହୋଇଯାଆନ୍ତୁ ସାବଧାନ, ନଚେତ୍ ଆପଣ ଏମିତି ଅସୁବିଧାରେ ପଡ଼ିପାରନ୍ତି ଆଉ ଏଥିଯୋଗୁଁ ଆପଣ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବେ। ଏବେ ହ୍ୱାଟ୍ସଆପ୍କୁ ଅଜଣା ନମ୍ବରରୁ ମେସେଜ୍ ଆସିବା ଆରମ୍ଭ ହୋଇଛି। ଯଦି ଭୁଲବଶତଃ ଆପଣ ଏହି ମେସେଜ୍ ପାଇବା ପରେ ସହଯୋଗ କରନ୍ତି, ତେବେ ଆପଣଙ୍କ ଆକାଉଣ୍ଟ ହ୍ୟାକ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏମିତିକି ଟିକିଏ ଅସାବଧାନ ହେଲେ ଆପଣ ବଡ଼ ଧରଣର ଠକାମିର ଶିକାର ହୋଇପାରନ୍ତି।
ଯେଉଁମାନେ ହ୍ୟାକର ମାନେ, ସେ କ'ଣ କରନ୍ତି, ଆଗରୁ ଫୋନ୍ କରନ୍ତି କିମ୍ବା ହ୍ୱାଟ୍ସଆପ୍ରେ କି SMS ପଠେଇକି ଲେଖନ୍ତି ଯେ ଗୋଟେ ତାଙ୍କର ଭୁଲରେ OTPଟା ଆପଣଙ୍କ ପାଖକୁ ଆସିଯାଇଛି। ଫର୍ ଏକ୍ଜାମ୍ପଲ୍ କେମିତି ନା, ଜଣେ ମନେକର ଝିଅ ଜଣେ ଫୋନ୍ କରିବ, କହିବ ମୋର ଗୋଟେ ଜବ୍ ହେଇଯାଇଛି, କିନ୍ତୁ ଭେରିଫିକେସନ୍, ଲାଷ୍ଟ ଭେରିଫିକେସନ୍ ଥିଲା, କିନ୍ତୁ ମୋ ଫୋନ୍ ନମ୍ବରଟା ଭୁଲରେ ଦେଇଦେଇଛି, ଆପଣଙ୍କ ନମ୍ବରଟା ଦେଇଦେଇଛି, ସେଥିପାଇଁ ଆପଣଙ୍କୁ OTP ଯିବ SMSରେ। ଆଉ ଜଣେ ଜଣେ ବି କହିବେ ଏମିତି ଯେ ଆମେ ହସ୍ପିଟାଲରେ ଅଛୁ, ବିଲିଂ ଡିପାର୍ଟମେଣ୍ଟ ବାଲା ଭୁଲରେ ଆମ ନମ୍ବର ଜାଗାରେ ଆପଣଙ୍କ ନମ୍ବର ଦେଇଦେଇଛି, ସେଇଥିପାଇଁ OTPଟା ଆପଣଙ୍କ ପାଖକୁ ଆସିବ, ଆଉ ଯଦି OTPଟା ଦେବେ ତାହେଲେ ଆମେ ପଇସା ଦେଇପାରିବୁ, ନହେଲେ ଆମ ବାପା ବହୁତ କ୍ରିଟିକାଲ ଅଛନ୍ତି। ଏମିତି ସବୁ ବିଭିନ୍ନ ପ୍ରକାର ଷ୍ଟୋରି ଫାନ୍ଦିକି କହିବେ। କହିକି ତାପରେ କ'ଣ କରିବେ ନା ଆପଣଙ୍କର OTPଟା ନେବେ। ଏଇଥିରେ କ'ଣ ହବ, OTP ନେଇଗଲା ପରେ ଆପଣଙ୍କର ହ୍ୱାଟ୍ସଆପ୍ ଯୋଉ ନମ୍ବରଟା, ଯାହା ସବୁ କଣ୍ଟାକ୍ଟ ଡିଟେଲ ଥିବ କି ହ୍ୱାଟ୍ସଆପ୍ରେ ଆପଣ ଯାହା ସବୁ ଡିଟେଲ ଡିସ୍କସନ୍ କରିଥିବେ, ପ୍ରାୟ ହ୍ୱାଟ୍ସଆପ୍ର ନମ୍ବରଟା ତାଙ୍କ ପାଖକୁ ଚାଲିଯିବ।
ଦିନକୁ ଦିନ ସାରା ଦେଶରେ ଅନଲାଇନ୍ ଠକେଇ ବଢ଼ି ଚାଲିଛି। ଏତିକି ବେଳେ ଏବେ ଠକେଇର ଏମିତି ଏକ ନୂଆ ତରିକା ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତେବେ ଏବେଠାରୁ ସାବଧାନ ହୋଇଯାଆନ୍ତୁ, ନହେଲେ ସହଜରେ ହ୍ୟାକ୍ ହୋଇପାରିବ ଆପଣଙ୍କ ଆକାଉଣ୍ଟ। ଏମିତି ଠକେଇକୁ ହ୍ୱାଟ୍ସଆପ୍ OTP scam ବୋଲି କୁହାଯାଉଛି। ତେବେ ଆସନ୍ତୁ ଜାଣିବା କେମିତି ହେଉଛି ଏ ନୂଆ ହ୍ୟାକିଂ।
ତିନିଟା ଷ୍ଟେପ୍ ଆପଣଙ୍କର ଇନଷ୍ଟାଣ୍ଟଲି ନେବାକୁ ପଡ଼ିବ ଯଦି ଆପଣ OTP ତାକୁ ଦେଇଛନ୍ତି। ଫାର୍ଷ୍ଟ କ'ଣ କରିବେ ନା, ଯେତେବେଳେ OTP ତ ଦେଇଦେଇଛନ୍ତି, ତାପରେ ସାଙ୍ଗେ ସାଙ୍ଗେ କ'ଣ କରିବେ ନା, ସେଇ ନମ୍ବରରେ, ସେଇ ମୋବାଇଲରେ ଆପଣ ଆଉଥରେ ଲଗ୍ଇନ୍ କରିବାକୁ ଚାହିଁବେ ହ୍ୱାଟ୍ସଆପ୍ କଲେ କ'ଣ ହବ ନା, ଆଉଥରେ ଆପଣଙ୍କୁ OTP ଗୋଟେ ଆସିବ। ସେଇ OTP ଆପଣ ଭେରିଫାଇ କରିଦେଲା ପରେ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଆଉଥରେ ଆକ୍ଟିଭେଟ୍ ହେଇଯିବ, ଆଉ ସେ ହ୍ୟାକର ପାଖରେ ଆଉ ରହିବନି। ଦ୍ୱିତୀୟ ଷ୍ଟେପ୍ କ'ଣ କରିବେ? ସାଙ୍ଗେ ସାଙ୍ଗେ ସେଟିଂକୁ ଯିବେ। ହ୍ୱାଟ୍ସଆପ୍ରେ ଦେଖିବେ ରାଇଟ୍ ହ୍ୟାଣ୍ଡ ସାଇଡ୍ର ଉପରେ ତିନିଟା ବିନ୍ଦୁ ଥାଏ, ସେଠି ସେଟିଂ ଥିବ। ସେଟିଂ ଅପସନରେ ଗଲେ ସେଠି ଗୋଟେ ହ୍ୱାଟ୍ସଆପ୍ ୱେବ୍ ବୋଲି ଲେଖା ହେଇଥିବ। ସେଠି ଯାଇକି କ'ଣ କରିବେ, ସେ ହ୍ୱାଟ୍ସଆପ୍ ୱେବ୍ ଗଲେ ସେଠି ଲେଖା ହେଇଥିବ ତଳ ଆଡ଼େ ଯେ ଆପଣଙ୍କର ଲଗ୍ ଆଉଟ୍ ଅଲ୍ ଡିଭାଇସେସ୍, ସେଟାକୁ କ୍ଲିକ୍ କରିବେ। କାହିଁକିନା ସେମାନେ ଆପଣଙ୍କର ହ୍ୱାଟ୍ସଆପ୍ ୱେବ୍ ଥ୍ରୁରେ ବି ଲଗ୍ଇନ୍ କରିଯାଇଥିବେ, ଯୋଉଥିରେ କ'ଣ ହବ, ଆପଣ ଏପଟେ ଆକ୍ଟିଭ କଲା ପରେ ବି ସେମାନେ ଦେଖିପାରିବେ।
ସାଧାରଣତଃ OTP ଜରିଆରେ ଅପରାଧୀମାନେ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ସହଜରେ ହ୍ୟାକ୍ କରିନେବେ। ପ୍ରଥମେ ଆପଣଙ୍କ ପାଖକୁ କିମ୍ବା ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଏକ ଅଜଣା ନମ୍ବରରୁ ମେସେଜ୍ ଆସିଥାଏ। ଏହାପରେ ମେସେଜ୍ ପଠାଇଥିବା ବ୍ୟକ୍ତି ଆପଣଙ୍କୁ ବ୍ୟସ୍ତ ବିବ୍ରତ କରି ଏକ OTP ମାଗିବାକୁ ବାରମ୍ବାର ଚେଷ୍ଟା କରିବ। ଏମିତିକି ଆପଣଙ୍କୁ କୁହାଯିବ କିଛି ଜରୁରୀକାଳୀନ କାରଣ ପାଇଁ ବ୍ୟାଙ୍କ ପକ୍ଷରୁ ଆପଣଙ୍କୁ ଏହି OTP ମଗାଯାଉଛି। ଏହି ସମୟରେ ଯଦି ଆପଣ OTPକୁ ଦେଇଦେଉଛନ୍ତି, ତେବେ ଏହାର ଫାଇଦା ଉଠାଇ ହ୍ୟାକର୍ସ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ସହଜରେ ହ୍ୟାକ୍ କରିନେବ। ସେତେବେଳେ ଆପଣ ଯେତେ ଚାହିଁଲେ ବି ଆପଣଙ୍କ ଆକାଉଣ୍ଟକୁ ସୁରକ୍ଷିତ କରି ରଖିପାରିବେ ନାହିଁ। ଏମିତିକି ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଆପଣ ଆଉ ବ୍ୟବହାର କରି ମଧ୍ୟ ପାରିବେନି। ଏତିକି ବେଳେ ହ୍ୟାକର୍ସ ଆପଣଙ୍କ ଆକାଉଣ୍ଟରୁ ଅପବ୍ୟବହାର କରିବା ଆରମ୍ଭ କରିବେ।
ହ୍ୱାଟ୍ସଆପ୍ ୱେବ୍କୁ ବି ଲଗ୍ ଅଫ୍ କରିବେ। ତାପରେ ଥାର୍ଡ ଷ୍ଟେପ୍ ହେଲା ସେଇ ସେଟିଂକୁ ଯାଇକି ତା ଭିତରେ ଆଉ ଗୋଟେ ଦେଖନ୍ତୁ ଗୋଟେ ଅପସନ୍ ଥିବ ଆକାଉଣ୍ଟସ୍। ଆକାଉଣ୍ଟସ୍ ଭିତରେ ଟୁ ଫ୍ୟାକ୍ଟର ବା ଟୁ ୱେ ଭେରିଫିକେସନ୍ ବା ଟୁ ଫ୍ୟାକ୍ଟର ଭେରିଫିକେସନ୍ ଥିବ, ତାକୁ ବି ତଳେ ଏନାବଲ୍ କରିବେ। ଏନାବଲ୍ କଲେ କ'ଣ ହବ ନା, ଆପଣଙ୍କ ଆଉ ତା ପରଠୁ ଏମିତି ଆଉ ଆପଣଙ୍କର ହ୍ୟାକିଂ ହବନି। ଯେତେବେଳେ ବି କିଏ କିଛି OTP କରିବ, ଆପଣଙ୍କୁ SMS ଯିବ ଆଉ ଆପଣଙ୍କୁ ଜଣା ପଡ଼ିବ। ତାହେଲେ ଏଇ ତିନିଟା ଷ୍ଟେପ୍ ଯଦି କରିବେ, ତାହେଲେ ଆପଣଙ୍କର ଯଦି ବି ହ୍ୱାଟ୍ସଆପ୍ ସ୍କାମ୍ ହେଇଥିବ, OTP scam, ତା ଦେହରୁ ଆପଣ ବଞ୍ଚିପାରିବେ।
ଏଭଳି ଫ୍ରଡ୍ରୁ ବର୍ତ୍ତିବା ପାଇଁ ଆପଣ ଅଜଣା ନମ୍ବରରୁ ଆସୁଥିବା ମେସେଜରେ ଯଦି କୌଣସି OTP ଆସୁଛି, ତାହାକୁ କାହାରିକୁ ସେଣ୍ଡ କରନ୍ତୁ ନାହିଁ କି ଏ ସମ୍ପର୍କିତ କୌଣସି ସୂଚନା କାହାରିକୁ ଦିଅନ୍ତୁ ନାହିଁ। ଯଥା ସମ୍ଭବ ଅଜଣା ନମ୍ବରରୁ ଆସୁଥିବା ମେସେଜକୁ ଅଣଦେଖା କରିବା ଜରୁରୀ ଅଟେ।